ନମସ୍କାର, ଜୟ ଜଗନ୍ନାଥ। ଆଜି ଆପଣମାନଙ୍କୁ ମୁଁ ଗୋଟେ କଥା କହୁଛି ଯେ କଥାଟି ଆପଣମାନେ ଦେଖନ୍ତୁ ଆଉ ଆପଣମାନେ କହିବେ। ମାନେ ଦେଖ, ମାନେ ଆମେ ଏ ବୟସ ଅଛି ବର୍ତ୍ତମାନ, ଆମେମାନେ ସବୁକିଛି ଦେହ, ହାତ, ଗୋଡ଼ ସବୁକିଛି ଆମର, ଦାନ୍ତ, ପାଟି ସବୁକିଛି ଷ୍ଟ୍ରଙ୍ଗ ଅଛି। ତେଣୁ ଏ ବୟସ ଯେତେବେଳେ ଚାଲିଯିବ, ସେତେବେଳେ ଦେଖ ଆମର ସବୁ ସୌନ୍ଦର୍ଯ୍ୟ ନଷ୍ଟ ହେଇଯିବ। ଯେତେ କିଛି ଆମେ ନିଜ ଚେହେରାକୁ ସଜେଇକି ରଖିଲେ ବି ସୁଦ୍ଧା ବୟସ ଅନୁସାରେ ସେସବୁ ନଷ୍ଟ ହେଇଯାଏ। ଦେଖନ୍ତୁ, ଆଜି ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଦେଖନ୍ତୁ, ଜଣକୁ ପଚାରିବା ସେ କେମିତି କ'ଣ ତାଙ୍କୁ କଥା ଶୁଣିବେ ଆଉ କହିବେ। ବୟସ ଚାଲିଗଲା ପରେ କ'ଣ କ'ଣ ହୁଏ, ତାଙ୍କ ପାଖରୁ ଆମେ ଜାଣିବା। ବର୍ତ୍ତମାନ ଦେଖନ୍ତୁ କ'ଣ କହୁଛନ୍ତି ସେ। ନମସ୍କାର କର। କେମିତି ଅଛୁ? ଜୋର କୁହ, ଜୋର କୁହ।
ଭଲରେ ଅଛି।
ଭଲ, ଜୋର କୁହ।
ଆଉ କେତେ ଜୋର କହିବି?
ଶୁଭିବନି ସେମାନଙ୍କୁ।
ହଁ, ଶୁଭିବ।
ନା, କୁହ, ଭଲରେ ଅଛି।
ଭଲରେ ଅଛି।
ହଉ, ଆଉ ତୁମେ କ'ଣ କହୁଥିଲ? ଇଏ କ'ଣ କହୁଥିଲେ, ତାଙ୍କ କଥା ଟିକେ ଶୁଣିବା। ତୁମର କ'ଣ ଦାନ୍ତ ସବୁ ଖସିଗଲାଣି?
ନା, ଖସି ନାହିଁ। ଏପଟରେ କେତେଟା ଖସିଛି।
ହେଇ, ଆଉ କେତେଟା ହଲୁଛି ବର୍ତ୍ତମାନ?
ଏଠି କେତେଟା ହଲୁଛି, ଏପାରି ଏଠି ଦିଟା ନା କେତେ ହଲୁଛି।
ଜୋର କୁହ, ଜୋର କୁହ।
ଏପାରି ଦିଟା, ଏପାରି ଦିଟା ହଲୁଛି ଆଉ।
ଏପାରି ତାର ଦିଟା ହଲୁଛି ଆଉ ସେପାରି ଦିଟା ହଲୁଛି। ଆଉ ଦାନ୍ତ ସବୁ ଚାଲିଗଲାଣି ଅଲରେଡ଼ି। ଦାନ୍ତ ସବୁ ଆଉ ଦାନ୍ତ ନାହିଁ। ଆଉ କ'ଣ ଖାଇପାରୁଛୁ?
ଯାହା ବି ହଉ।
ହଁ।
ହଁ, ସେଇ ଦେଖିକି ଚୁବେଇବା କଥା ଆଉ।
ସେ ଆଉ ଚୁବେଇ ପାରୁନି। ସେଇଟା ଯାହା ହଉ ଦର ଚୁବା କରିକି ଘୁଟି ଦେଉଛି। ଯାହା ହଉ, ଯେମିତି ହଉ ଜୀବନ ଜିଇଁଛି। ଆଉ ଦେଖିଲେ ତ ଆପଣମାନେ, ଏମିତି ଆମର ଦାନ୍ତ ଗୁଡ଼ାକ ବି ଦିନେ ଆମର ବି ଖସିଯିବ। ତେଣୁ କାହାରି କିଛି ରଙ୍ଗ ରହିନାହିଁ କି ରହିବ ନାହିଁ। ତେଣୁ ଗର୍ବ କରନ୍ତୁ ନାହିଁ। ଯେତିକି ଅଛି ସେତିକି ନେଇକି ଭଲ କର୍ମ କରିକି ଚାଲନ୍ତୁ। ସମସ୍ତଙ୍କୁ ଭଲ ପାଆନ୍ତୁ, ସମସ୍ତଙ୍କୁ ଦୁଃଖରେ ଦୁଃଖୀ ହୁଅନ୍ତୁ, ସମସ୍ତଙ୍କ ସୁଖରେ ସୁଖୀ ହୁଅନ୍ତୁ। ଆଉ କିଛି ଅଧିକା କହୁନାହିଁ। ତେଣୁ ଆଜି ଆପଣମାନେ ଗୋଟେ ମା ପାଖରୁ ଗୋଟେ ଶୁଣିଲେ କେମିତି କ'ଣ ସେ କହିଲେ, ଦାନ୍ତ ତାଙ୍କର ଟୋଟାଲ୍ ନାହିଁ। ତେଣୁ ଯେତେ ପ୍ରକାରର ଭଲ ମନ୍ଦ କଲେ ଆଉ ସେମାନେ ଖାଇପାରିବେ, ଖାଇପାରୁନାହାନ୍ତି। ଇଚ୍ଛା ଥିଲେ ବି ଇଚ୍ଛାକୁ ମାରିଦେବାକୁ ପଡ଼ୁଛି। ଯଦି ସେମିତି ଗୋଟା ଗୋଟା ଖାଇଦେବେ, ତାହେଲେ ଝାଡ଼ା ହେଉଛି, ଝାଡ଼ା କ୍ଲିଅର୍ ହେଉନାହିଁ। ତେଣୁ ହଜମ ଶକ୍ତି ତାଙ୍କର ଧୀରେ ଧୀରେ ଏଣେ ୱିକ୍ ହେଇଯାଇଛି। ତେଣୁ ମଣିଷ ଜନ୍ମ କେମିତି କ'ଣ ଦେଖ, ବୟସ ଥିଲାବେଳେ ସବୁ କିଛି ଖାଇକି ହଜମ କରିଦେଉଥିଲେ, କିନ୍ତୁ ବୟସ ଚାଲିଗଲା ପରେ ଆଉ କିଛି ଖାଇହେବ ନାହିଁ। ଆଉ କିଛି ଅଧିକ କହୁନାହିଁ। ଆପଣ ଏଇଠି ଆଜି ରହୁଛି। ନମସ୍କାର, ଜୟ।